ବ୍ରେକ୍ ପରେ ମୁଁ ଆପଣଙ୍କ କାର୍ଟୁନ ଦୋସ୍ତ ଗପୁ। ଆପଣ ରେଡି ତ?
ରେଡି। କୁଆଡେ ଯିବୁ କି?
ମୁଁ ଯୁଆଡେ ଯାଏ, ତୋର ସେଥିରେ ସବୁ କଣ ମୁଣ୍ଡିଆ ଖୋଳିବାର ଅଛି? ତୋର କଣ କାମ ଅଛି ଯଦି କହ, ମୋ ପାଖରେ ବେଶୀ ଟାଇମ ନାହିଁ।
ଭାଇ, ଏ ବହୁତ ବାହାଦୁରୀ ମାରୁଛି, ୟା ବୋଲତି ବନ୍ଦ କରିବା। ଆଚ୍ଛା ଶୁଣ, ମୁଁ ଟିକେ ତୋ ଜେନେରାଲ ନଲେଜ ଟେଷ୍ଟ କରିବି, ଦେଖିବି ତୁ କଣ ସବୁ ଜାଣିଛୁ।
ତୁ କି ଟେଷ୍ଟ କରିବୁ? ଛାଡ଼, ପଚାର ପଚାର, କଣ ପଚାରୁଛୁ ପଚାର।
ଆଚ୍ଛା କହିଲୁ, ରୋଗ ହେଲେ ରୋଗୀ କୁଆଡେ ଯାଏ?
ରୋଗ ହେଲେ ଡକ୍ଟର ପାଖକୁ ଯିବା, ଆଉ କୁଆଡେ ଯିବ?
ଗାଡି ଯଦି ବାଟରେ ଖରାପ ହେଲା ତାହେଲେ କିଏ ସଜାଡ଼ିବ?
ଗାଡି ଖରାପ ହେଲେ
ମେକାନିକ।
ଆଚ୍ଛା, ଘରେ ଇଲେକ୍ଟ୍ରିକ ୱାୟାର ଖରାପ ହେଲେ?
ଫାଲତୁ କ୍ୱେଶ୍ଚିନ୍ ପଚାରୁଛୁ। ଘରେ ଇଲେକ୍ଟ୍ରିକ ଖରାପ ହେଲେ ଇଲେକ୍ଟ୍ରିସିଆନ ସଜାଡ଼ିବ, ଆଉ କିଏ? ତୁମ ଲେବୁଲର କ୍ୱେଶ୍ଚିନ୍ ପଚାର।
ଓହୋ, ରାଗୁଛୁ କାଇଁ? ଏବେ କହ, ଯଦି ଜଣଙ୍କର ସହରରେ ଜାଗା କିଣିବାର ଥିବ, ପୁଣି ଝିଅ ବାହାଘର ବି କରିବାର ଥିବ, ହେଲେ ହେଇପାରୁନଥିବ, ତା ସାଙ୍ଗରେ ଆଫିଡେଭିଟ୍ କରିବାର ଥିବ, 24 ଘଣ୍ଟା ଭିତରେ ପୁଅର ଗାଡ଼ି ଡିଏଲ୍ କାଢ଼ିବାର ଥିବ କି ସଡନ୍ ପାସପୋର୍ଟ କାଢ଼ିବାର ଥିବ, ସିଏ କାହା ପାଖକୁ ଯିବ?
ଏତେ ସାରା କାମ ଯାହାର ଥିବ ସେ ବସି ମୁଣ୍ଡଟା ବାଡ଼େଇ ଦବ, ନହେଲେ ସେ ଜ୍ୟୋତିଷଠୁ ଆରମ୍ଭ କରି ପାସପୋର୍ଟ ଅଫିସ ପର୍ଯ୍ୟନ୍ତ ଯାଇ ଯାଇ ଚପଲଟା ଛିଣ୍ଡେଇ ଦବ, ଆଉ କଣ?
ଏ କିଛି ଜାଣିନି ରେ। ଆରେ ଏ ସବୁ ସମସ୍ୟାକୁ ଜଣେ ଦୂର କରିଦେବ ଚୁଟକିରେ, ମାନେ ମେନି ପ୍ରୋବ୍ଲେମ ୱାନ୍ ସଲ୍ୟୁସନ, ହର ଦର୍ଦ କି ଏକ ଦବା, ଆଉ ସିଏ ହେଲା ଦଲାଲ।
ଦଲାଲ?
ହଁ ଦୋସ୍ତ, ଖାଲି ମାଲ ପକେଇବୁ, ତାପରେ ଖେଳ ଦେଖିବୁ। ସବୁ ଜାଣିବେ, ଚୁପ୍ ରହିବେ, ଓପେନ ସିକ୍ରେଟରେ କାମ କରିଦେବେ।
ସତରେ?
Don't underestimate the power of a dalal. Just watch. Ding dong. ବୁଝିଲ ସାହୁ, ହେ ତୁମକୁ ତ ମୁଁ ଖୋଜୁଥିଲି ଆଉ।
ସାର୍, ମତେ ଖୋଜୁଥିଲେ କି? ଫୋନ୍ ଟିକେ କଲେନି, ମୁଁ ଯାଇକି ଆପଣଙ୍କ ଘର ପାଖରେ ହାଜର ହେଇଯାଇଥାନ୍ତି।
ଫୋନ କଲନି? ଫୋନ କରି କରି ମୋ ମୋବାଇଲ ଘୋରି ହେଇଗଲାଣି, କହୁଛ କଣ ନା ମୁଁ ଫୋନ କଲିନି?
ନା ସାର୍, ବିଲକୁଲ ନୁହେଁ। ଆପଣ ଫୋନ୍ କରିବେ, ମୁଁ ଉଠେଇବିନି? ଆପଣ ବିଲକୁଲ ଫୋନ୍ କରିନଥିବେ ନା ଆଉ ନହେଲେ ଭୁଲ ନମ୍ବର କୁଆଡ଼େ ଲାଗିଯାଇଥିବ।
ଦେଖିଲ, ଏଇ ନମ୍ବରଟା ତ?
ହଁ ସାର୍, ଠିକ ନମ୍ବର ତ। ଆପଣଙ୍କ ନମ୍ବରଟା ବୋଧେ ମୋର କେମିତି ଗୋଟେ ଡିଲିଟ୍ ହେଇଯାଇଛି ଆଉ।
ବୁଝିଲ ସାହୁ, ତମେ ସତରେ ଗୋଟେ ଦଲାଲ। ତୁମ କଥାବାର୍ତ୍ତା ଶୁଣିଲେ ଯିଏ ବି କହିବ ଦଲାଲ।
କଣ କହିଲେ? ନା ନା, କଣ କହିଲେ? ମୁଁ ଦଲାଲ କି? ହଁ, ଆପଣମାନେ ଘର ପାଇଁ ୟା ଦ୍ୱାର ତା ଦ୍ୱାର ହେଉଥିଲେ, ହାତା ହାତି ଘରେ ବୁଝିଦେଇ ଚା ପାନ ଖର୍ଚ୍ଚ ବାବଦରେ ଦି ପଇସା ନେଇଗଲା ବେଳକୁ ଆଉ କହୁଛନ୍ତି କଣ ନା ଦଲାଲ। ଜାଣିଛନ୍ତି ଆପଣ ଆମମାନଙ୍କ ବିଷୟରେ?
ସତରେ ତମେ ମାନେ ୟାକୁ ତାକୁ ମିଛ ସତ କହିକି 5-10 ପକେଇଲ, ତମ ବିଷୟରେ କଣ ଜାଣିବି?
ଶୁଣନ୍ତୁ, ଆପଣ କେବେ ଭୁବନେଶ୍ୱର କୋର୍ଟକୁ ଯାଇଛନ୍ତି?
କଣ ହେଲା କହୁନା?
ଆଫିଡେଭିଟ୍ ହଉ କି ଲିଗାଲ ହେୟାର ସାର୍ଟିଫିକେଟ୍ କେବେ ବାହାର କରିଛନ୍ତି?
କୁହନି କୁହନି ସାହୁ, ଯାହାକି ହଇରାଣ ହେଇଛି କହିବାର ନାହିଁ। ଏ ପିଅନକୁ, ସେ କିରାଣୀକୁ, ଏ ଅଫିସରକୁ, ସେ ମୋହରିକୁ ଟଙ୍କା ଗଣି ଗଣି ମୋ ଅବସ୍ଥା ଖରାପ ହେଇଗଲା। ପଇସା ତ ଯାହା ନେଲେ ନେଲେ, 2 ଦିନ ଜାଗାରେ 10 ଦିନ ପଳେଇଲା। ଯୋଉଥିପାଇଁ ସାର୍ଟିଫିକେଟ ବାହାର କରିବାକୁ ଯାଇଥିଲି, ସେ କାମଟା ବି ହେଇପାରିଲାନି।
ହଁ, ଏଥରକୁ ବାଟକୁ ଆଇଲେ ବୁଝିଲେ। ଆପଣଙ୍କ ଦୁର୍ଭାଗ୍ୟ ପାଇଁ ଆପଣ ନିଜ ହଇରାଣ ହେଲେ ବୁଝିଲେ। ବାହାର କରନ୍ତୁ 1000 ଟଙ୍କା, 24 ଘଣ୍ଟା ଭିତରେ ଆପଣଙ୍କ ଘରେ ଆସି ସାର୍ଟିଫିକେଟ୍ ପହଞ୍ଚିଯିବ।
24 ଘଣ୍ଟା ଭିତରେ ପୁଣି ଘର?
ସାର୍ଟିଫିକେଟ୍ କଣ, ଜମି ପଟ୍ଟା ପାଉଟିଠୁ ଆରମ୍ଭ କରି ଦଲିଲ ପର୍ଯ୍ୟନ୍ତ ସବୁ ପହଞ୍ଚିବ। ଛାଡ଼ନ୍ତୁ ସେ କଥା, ଆପଣଙ୍କ ପାସପୋର୍ଟ ଅଫିସ ଯାଇଛନ୍ତି?
ହଁ, ମୋର ପାସପୋର୍ଟ ବାହାର କରିବାକୁ ଏଇ 5-7 ବର୍ଷ ତଳେ ଯାଇଥିଲି।
କଣ ଦେଖିଲେ କହିଲେ?
ଯାହା ତ ପଇସା ନେଲେ ନେଲେ, ପାସପୋର୍ଟଟା ବାହାର କରିବାକୁ ମୋ ପାଦର ଅଧା ଚପଲ ଘୋରି ହୋଇଗଲା।
ସାର୍, ପାସପୋର୍ଟ ମିଳିଲା ନା ନାଇଁ?
ମିଳିଲା ଯେ, ହେଲେ ସେତେବେଳକୁ ମୋର ଫରେନ୍ ଯିବାର ଡେଟ୍ଟା ପାସ୍ କରି ଯାଇଥିଲା ପରା।
ତାମାନେ ଆପଣ ଆଉ ଫରେନ୍ ଯାଇପାରୁନଥିବେ। ଆପଣ ଫରେନ୍ ଯିବାର ସ୍ୱପ୍ନଟା ଯେମିତି ସ୍ୱପ୍ନ ରହିଗଲା ନା ନାଇଁ?
ହଁ, ଫରେନ୍ ଯାଇଥିଲେ ମୋ ହୁଲିଆ ଟିକେ ବଦଳି ଯାଇଥାନ୍ତା।
ଆଉ ଭବିଷ୍ୟତରେ କେବେ ଫରେନ୍ ଯିବାର ସୁଯୋଗ ମିଳିବ କି ନାହିଁ ତା ବି ଠିକ୍ ନାହିଁ। ଆଉ ଗୋଟେ କାମ କରନ୍ତୁ ଆଜ୍ଞା, 2000 ଟଙ୍କାଟା ବାହାର କରନ୍ତୁ, 24 ଘଣ୍ଟା ଭିତରେ ପାସପୋର୍ଟ ଆପଣଙ୍କ ଘରେ ଡେଲିଭରି କରିଦେବି।
24 ଘଣ୍ଟା ଭିତରେ ପାସପୋର୍ଟ?
ଆଉ ଛାଡ଼ନ୍ତୁ ସେ କଥା, ଏବେ ଆସନ୍ତୁ ଆରଟିଓ ଅଫିସକୁ ଯିବା। ଆପଣ କେବେ ଡିଏଲ୍ ପାଇଁ ଯାଇଛନ୍ତି?
ହଁ, ଯାଇଛି। ଆଜି ହବ କାଲି ହବ କହି କହି ମତେ ଦୌଡ଼େଇଲେ, ଗାଡ଼ି ପ୍ରାକ୍ଟିସ ବି କରେଇଲେ, ହେଲେ କହୁଛନ୍ତି ତମର ଆହୁରି ପ୍ରାକ୍ଟିସ ଦରକାର, ତାପରେ ଯାଇ ଡିଏଲ୍ ନବ। ବିଚରା ଗାଡ଼ିଟା ଘରେ ଥୋଇ ଥୋଇ 2-3ଟା ଟ୍ୟୁବ୍ ଟାୟାର ବଦଳେଇ ସାରିଲିଣି, ସାଇକେଲ ପେଲିକି ଯାଉଛି ପଛେ ଡିଏଲ୍ ମିଳିଲାନି।
ଦେଖନ୍ତୁ, ନିଜ ଗାଡ଼ି କିଣିକି ବି ଚଲେଇ ପାରୁନାହାନ୍ତି, କାହିଁକି ନା ଡିଏଲ୍ଟା ହେଇପାରୁନି। ଏଇଆ ତ ଆଜ୍ଞା, 3000 ଟଙ୍କା ବାହାର କରନ୍ତୁ, 24 ଘଣ୍ଟା ଭିତରେ ଆଉ ଲର୍ଣ୍ଣିଂ ଡିଏଲ୍ଟା ମିଳିଯିବ। ଆଉ ବାହାର କରନ୍ତୁ 4000 ଟଙ୍କା, 48 ଘଣ୍ଟା ଭିତରେ ମାନେ ଫାଇନାଲ ଡିଏଲ୍ଟା ମିଳିଯିବ।
ବିଶ୍ୱାସ ହଉନି ଯଦି ପଇସାଟା ପରେ ଦେବେ, ହେଲେ ଆଗେ ଡକୁମେଣ୍ଟଟା ଦେଇଦିଅନ୍ତୁ।
ଆଚ୍ଛା କହିଲେ, ଆଉ କଣ କଣ ସବୁ ବ୍ୟବସ୍ଥା ରହିଛି ଦଲାଲ ମାନଙ୍କର?
ଆପଣ କଣ ଜାଗା କିଣିବା ପାଇଁ ଖୋଜୁଛନ୍ତି କି?
ଖୋଜି ଖୋଜି ନୟାନ୍ତ ହେଲି, ମନ ବି ଛାଡ଼ିଗଲା। ଏବେ ବାଧ୍ୟ ହୋଇ ଭଡ଼ା ଘରେ ରହୁଛି।
ସାଙ୍ଗେ ସାଙ୍ଗେ ଜାଗା ଆଭେଲେବଲ ଆଜ୍ଞା, ଇମିଡିଏଟ୍ ରେଜିଷ୍ଟ୍ରେସନ। ଆଉ ଭୁବନେଶ୍ୱର ଶହୀଦନଗର ଭଳି ଜାଗାରେ ଲକ୍ଷରେ କିଣିବେ, ସାଙ୍ଗେ ସାଙ୍ଗେ 2 ଲକ୍ଷରେ ବିକିବେ କହୁଛି।
ଭୁବନେଶ୍ୱର ଶହୀଦନଗର ଭଳି ଏରିଆରେ ଗୁଣ୍ଠ ଲକ୍ଷରେ ଜାଗା ମିଳୁଛି? ଆଉ ଯଦି ମିଳୁଛି, ତାହେଲେ ଆମ ପାଇଁ ଗୋଟେ କିଣେଇ ଦଉନାହାନ୍ତି।
ବାହାର କରନ୍ତୁ 10,000, ଆଉ ସାଙ୍ଗେ ସାଙ୍ଗେ ଲକ୍ଷରେ କିଣିବେ, ସାଙ୍ଗେ ସାଙ୍ଗେ 2 ଲକ୍ଷରେ ବିକିବେ। ମାନେ ଜାଗା ନାହିଁ, କେବଳ ପଟା ପାଉତିଟା ହବ। ଆଉ ଅମୁକ ଏଇ ଜାଗାର ଏତିକି ଗୁଣ୍ଠ ଆପଣଙ୍କ ନାଁରେ କରିଦେବେ ଆଉ।
ତାହେଲେ ଲାଭ କଣ?
ଆଉ ବିକ୍ରି କରିଦେବେ। ଆଉ ଲକ୍ଷ ଟଙ୍କା ଜାଗା ଆଜ୍ଞା 2 ଲକ୍ଷ ଟଙ୍କାରେ ବିକ୍ରି ହବ। ଖାଲି ଦସ୍ତଖତ ଦିଟାରେ ଲକ୍ଷ ଟଙ୍କା ଲାଭ ପାଇଲେଣି। ଆମକୁ 20,000 ଟଙ୍କା ଦେଲେ କ୍ଷତି କଣ?
ଶୁଣ, ତୁମ କଥା ଶୁଣିକି ମୋ ମୁଣ୍ଡ ଝାଇଁ ଝାଇଁ ହୋଇଯାଉଛି।
ଆପଣ କଣ ବାହାଘର ଖୋଜୁଛନ୍ତି ନା?
ଖୋଜିଛି କଣ ହୋ, ଖୋଜୁଛି ପରା। ସାନ ଭାଇଟା ପାଇଁ ବାହାଘର ଖୋଜୁଛି।
ଭାଇ ଆପଣଙ୍କର କଣ କରୁଛି?
ଚାକିରି କରିଛି, ସରକାରୀ ଚାକିରି।
କେମିତି କ୍ୟାଣ୍ଡିଡେଟ୍ ଖୋଜୁଛନ୍ତି କହିଲେ?
ସୁନ୍ଦରୀ ହୋଇଥିବ, ଭଲ ଦି ପଇସା ଯୌତୁକ ଦବ, ଆମ ଘର ସାଙ୍ଗରେ ମିଶିବା ଭଳି ହେଇଥିବ।
ଏବେ ଟେନସନ ହଟାନ୍ତୁ ଆଜ୍ଞା। ଦେଖନ୍ତୁ, ପକେଟରେ ମୋର 500 ଝିଅଙ୍କ ଫଟୋ ଅଛି ଆଉ 600 ଝିଅଙ୍କ ଠିକଣା ଅଛି। ଫଟୋ ସାଙ୍ଗରେ ଠିକଣା ମ୍ୟାଚ୍ କରନ୍ତୁ ଆଉ ବାହାର କରନ୍ତୁ 8,000 ଆଜ୍ଞା। ଆପଣ ଯାଇକି ଟେଣ୍ଟ ବନ୍ଧାବନ୍ଧି କରନ୍ତୁ ଆଉ ବେଦି ସଜାଡ଼ନ୍ତୁ। ଭାଇକୁ କୁହନ୍ତୁ ମୁକୁଟ ପିନ୍ଧି ବସୁ, 24 ଘଣ୍ଟା ଭିତରେ ବୋହୂ ପିଲାକୁ ନେଇକି ଯାଇ ପହଞ୍ଚୁଛି ଆଉ।
ଏ ସାହୁ, ଏଟା ବାହାଘର ନା ବୋଇତ ଆଳୁ କିଅ?
ଆଉ ସେଇଟା ପରା ଆମର କମାଲ। କହିଲ କଣ ନା ଦଲାଲ।
ତୁମେ ତ ଏତେ କଥା କରେଇ ପାରୁଛ, ତାହା ପୁଣି ମାତ୍ର 24 ଘଣ୍ଟା ଭିତରେ। ମୋର ଗୋଟେ କାମ କରେଇ ଦିଅନ୍ତନି।
ଆଉ କୁହନ୍ତୁ କି କାମ? ଆଉ 24 ଘଣ୍ଟାର କାମ ଫଟାଫଟ। ଜାଣିବ ଆଜ୍ଞା ଦଲାଲଙ୍କ କମାଲଟା କଣ।
ଶୁଣ ସାହୁ, ମୋର ବାହାଘର 10 ବର୍ଷ ହେଲାଣି, ହେଲେ ଏଯାଏଁ ପିଲାଟେ ହଉନି। ସେଥିପାଇଁ ମୋ ସ୍ତ୍ରୀ ବଡ଼ ଟେନସନରେ ଅଛି। ଛୁଆଟେ କରେଇ ପାରିବ କି? ହଁ।